ଇରାନ ଇସ୍ରାଏଲ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇପଡ଼ିଛି। ଇରାନରେ ହମାସର ପଲିଟିକାଲ ମୁଖ୍ୟ ହାନିୟଙ୍କୁ ହତ୍ୟା କରାଯିବା ପରେ ଇରାନ ପ୍ରତିଶୋଧ ମୁହାଁ ହୋଇଛି। ଏଥିପାଇଁ ଇସ୍ରାଏଲକୁ ଦାୟୀ କରି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇରାନ। ଗାଜାର ଆତଙ୍କୀ ସଂଗଠନ ହମାସ ମଧ୍ୟ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ଯୋଜନା ଚଳାଇଛି। ଏ ପରିସ୍ଥିତିରେ ଇସ୍ରାଏଲର ଘନିଷ୍ଠ ସହଯୋଗୀ ଆମେରିକା ଇସ୍ରାଏଲକୁ ଆବଶ୍ୟକ ସାମରିକ ସାହାଯ୍ୟ ପଠାଇବା ଆରମ୍ଭ କରିଛି। ଆମେରିକୀୟ ଯବାନଙ୍କ ସୁରକ୍ଷା ଓ ଇସ୍ରାଏଲର ସୁରକ୍ଷା ପାଇଁ ମଧ୍ୟପ୍ରାଚ୍ୟରେ ଆମେରିକା ଅତିରିକ୍ତ ଯୁଦ୍ଧ ଜାହାଜ, ଲଢୁଆ ବିମାନ ମୁତୟନ କରିବା ଆରମ୍ଭ କରିସାରିଛି। ଅତିରିକ୍ତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା କ୍ଷମତା ସମ୍ପନ୍ନ କ୍ରୁଜର ଓ ଡେଷ୍ଟ୍ରୟର ମଧ୍ୟ କରାଯାଉଥିବା ପେଣ୍ଟାଗନ କହିଛି, ଯାହା ମଧ୍ୟପ୍ରାଚ୍ୟରେ ବ୍ୟାପକ ଆଞ୍ଚଳିକ ସଂଘର୍ଷ ଆଶଙ୍କାରେ ଏୟାର ଇଣ୍ଡିଆ ସମେତ ଅନେକ ଆମେରିକୀୟ ଅନ୍ତର୍ଜାତୀୟ ଏୟାରଲାଇନ୍ସ ଇସ୍ରାଏଲକୁ ବିମାନ ଉଡ଼ାଣ ବନ୍ଦ କରିଛନ୍ତି।